ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଭୁଷୁଡ଼ିବ ଇମ୍ରାନ ସରକାର। ଖୁବ୍ ଶୀଘ୍ର ହେବ ଇମ୍ରାନଙ୍କ ଉପରେ ଆକ୍ସନ ପ୍ଲାନ୍। ଆତଙ୍କବାଦୀଙ୍କୁ ପୋଷୁଥିବା ଇମ୍ରାନ ସରକାରଙ୍କୁ ନେଇ ଅସନ୍ତୋଷ ଜାହିର କଲେଣି ପାକବାସୀ। ଆତଙ୍କୀମାନଙ୍କୁ ସହଯୋଗ କରୁଥିବା ଇମ୍ରାନ ଖାନଙ୍କର ଖରାପ ଦିନ ଆସିଯାଇଛି, କାରଣ ପାକିସ୍ତାନରେ ପୁଣି ଥରେ ରାଜନୈତିକ ତୁଫାନ ଆରମ୍ଭ ହୋଇସାରିଛି। ଆଉ କେତେବେଳେ ବି ହୋଇପାରେ ସତ୍ତା ପଲଟ। ଏକଥା ଆମେ କହୁନୁ, ଏକଥା କହୁଛି ପାକିସ୍ତାନ ମିଡିଆର ରିପୋର୍ଟ। ପାକିସ୍ତାନ ମିଡିଆର ରିପୋର୍ଟ ଅନୁଯାୟୀ ଇମ୍ରାନ ଖାନ ଏବଂ ସେନା ପ୍ରମୁଖ ଜେନେରାଲ କମର ଜାୱେଦ ବାଜୱାଙ୍କ ମଧ୍ୟରେ ଲଢ଼େଇ ଜୋରସୋରରେ ଚାଲୁଛି। ମିଥ୍ୟା କଥା କହୁଥିବା ଇମ୍ରାନ ସେନାଙ୍କ ପାଇଁ ହିଁ ସତ୍ତାକୁ ଆସିଥିଲେ ଏବଂ ତାଙ୍କୁ ଏବେ ନିଜ ପଦରୁ ନିଷ୍କାସିତ କରାଯାଇପାରେ। ପ୍ରଶ୍ନ ଉଠୁଛି ଯେ ଏପରି କ'ଣ ହେଲା ଯେ ଇମ୍ରାନଙ୍କୁ ନିଜ ପଦରୁ ଓହରିବାକୁ ପଡ଼ିବ? ଆଉ ଏବେ ଇମ୍ରାନ ଖାନଙ୍କ ଯିବା ପରେ କିଏ ଆସିବ ପଦରେ? ଇମ୍ରାନ ଖାନଙ୍କୁ ସତ୍ତାରେ ଆଣିବାରେ ସେନାର ପୁରା ହାତ ଥିଲା, କିନ୍ତୁ ଏବେ ଜେନେରାଲ ବାଜୱା ସେନାକୁ ନିଜ ହାତକୁ ନେଇଛନ୍ତି। ଏହା ସହ ଖବର ଆସୁଛି ଯେ ଇମ୍ରାନ ଖାନଙ୍କର ପାର୍ଟିକୁ ନେଇ ପିଟିଆଇର ନେତା ମଧ୍ୟ ଖୁସି ନାହାନ୍ତି। ଏହିସବୁ କାରଣ ହେଉଛି କି ଇମ୍ରାନ ଖାନଙ୍କର ପଦ ଆଉ ବେଶୀ ଦିନ ନୁହେଁ। ଆଗାମୀ ମାର୍ଚ୍ଚରେ ଇମ୍ରାନ ସରକାରଙ୍କ ଉପରେ କଳା ବାଦଲ ଘେରିଯିବ। ଦଳ ମଧ୍ୟରେ କେହି ବି ଇମ୍ରାନଙ୍କର ସାଥ ଦେଉନଥିବା ବେଳେ ସେନା ମଧ୍ୟ ଏବେ ସହଯୋଗ କରୁନାହାନ୍ତି। ପାକିସ୍ତାନରେ ରାଜନୈତିକ ପାଣିପାଗ ବଦଳୁଥିବା ବେଳେ ବିପକ୍ଷ ଦଳ ଜେନେରାଲ ବାଜୱା ଏବେ ସେନାର ତାରିଫ କରିବା ଆରମ୍ଭ କରିଦେଇଛନ୍ତି। ଅନ୍ୟପଟେ ପାକିସ୍ତାନୀ ପତ୍ରକାର ନଜାମ ସେଠୀ ଇମ୍ରାନ ଖାନଙ୍କୁ ନେଇ ବଡ଼ ଖୁଲାସା କରିଛନ୍ତି। ଖୁବ୍ ଶୀଘ୍ର ଇମ୍ରାନ ଖାନଙ୍କୁ ପଦରୁ ହଟାଇବା ପାଇଁ ସେନାର ନେତା ଆକ୍ସନ ମୋଡକୁ ଆସିବେ। କିଛିଦିନ ପୂର୍ବରୁ ଇମ୍ରାନ ଖାନ ସେନାକୁ ନେଇ ବଡ଼ ମନ୍ତବ୍ୟ ଦେଇଛନ୍ତି। ଇମ୍ରାନ ଖାନ କହିଥିଲେ, ଯଦି ସେନା ମୁଖ୍ୟ ତାଙ୍କୁ ପଦରୁ ହଟାଇବା ପାଇଁ ଚେଷ୍ଟା କରନ୍ତି, ତେବେ ଓଲଟା ତାଙ୍କ ଉପରେ ପ୍ରଭାବ ପଡ଼ିବ। ପାକିସ୍ତାନରେ ଯଦି ସେନାର ରାଜ ଚାଲିଛି, ତେବେ ଇମ୍ରାନ ଖାନଙ୍କ ପାଇଁ। ଇମ୍ରାନ ଖାନଙ୍କ କଠପୁତଳି ହେଉଛି ସେନା। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ, କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।